ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବାକୁ ମନା କରାଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ମିତ୍ରମାନେ ଗ୍ରାମକୁ ଗ୍ରାମ ବୁଲି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହ ନିଜ ଡଙ୍ଗା, ଜାଲ ଆଦିକୁ ସୁରକ୍ଷିତ ଭାବେ ବାନ୍ଧି ରଖିବା ପାଇଁ ଆର୍ଯ୍ୟପଲ୍ଲୀ ଗ୍ରାମର ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯାଇପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସେମାନେ ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି ମତ୍ସ୍ୟଜୀବୀମାନେ।
ଆଜ୍ଞା, ଯେଉଁ ବାତ୍ୟା ଆସୁଛି ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛନ୍ତି ବାତ୍ୟା ଆସୁଛି ବୋଲି, ଆମେ ବେଶୀ ଭୟ ଇଏରେ ଅଛୁ ଆଜ୍ଞା। ଆଉ ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ ଆଜ୍ଞା। ଆମେ ମାଛ ମାରିଲେ, ଆମେ ଜାଲ ଗଲେ ଆମେ ଯିବା, ଆମର ଜୀବିକା ସେଇଟା ଆଜ୍ଞା। ଆମର ଯେଉଁ ପ୍ରଶାସନ ଆମର ଯେଉଁ ସାଇକ୍ଲୋନ୍ ଆସୁଛି, ଆମର ଡିକ୍ଲେୟାର କରୁଛନ୍ତି, ଆମର ସହାୟତା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଆମର ଯେଉଁ ସାଇକ୍ଲୋନ୍ରେ ଆମେ 5, 6 ଦିନ, 7 ଦିନ ଆମ ଜାଲ ଯିବାକୁ ମନା କରୁଛନ୍ତି, ସେ ସହାୟତା ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ସହାୟତା କରିବା ପାଇଁ ଆମେ ଅନୁରୋଧ କରୁଛୁ ଆଜ୍ଞା।
ଆଜ୍ଞା, ବାତ୍ୟା ଆସୁଛି ବୋଲି ପ୍ରଶାସନ ଡିକ୍ଲେୟାର କରିଛନ୍ତି ଆଉ ଆମକୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ବାରଣ କରାହେଇଛି। ସେଇ ବିଷୟରେ ଆମେ 2 ଦିନ ହେଲା ଆମେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଆମେ ବନ୍ଦ କରି ରହିଯାଇଛୁ ଘରେ। ଆଉ ଆମର ଚଳିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଆମେ ମାଛ ମାରିଲେ ବଞ୍ଚୁଛୁ, ଆଉ ମାଛ ମାରିଲେ ଆମର ମାଛ ମାରିବା ଜୀବିକା, ଆମେ ମାଛ ମାରିଲେ ଏକା ଖାଉଛୁ, ନହେଲେ ନାହିଁ। ତେଣୁକରି ଆମ ବାତ୍ୟା 23 ତାରିଖ, 24 ତାରିଖ, 24, 25 ମଧ୍ୟ ହେଇପାରେ। ତେଣୁକରି ଆମକୁ ପ୍ରଶାସନ ପକ୍ଷରୁ ଆମକୁ କ'ଣ ବି ସାହାଯ୍ୟ ମାଗୁଛୁ। ଆମେ ସମୁଦ୍ର ଭିତରକୁ ଯିବା ଗଲାବେଳକୁ ସପ୍ତାହଟି ହେଇପାରେ କିମ୍ବା 25, 26, 27 ତାରିଖ ବି ହେଇପାରେ। ତେଣୁକରି ଆମେ ଏ ବାତ୍ୟା ବିଷୟରେ ବହୁତ ଭୟଭୀତରେ ଅଛୁ। ଘରେ ବି ଆମେ ନିଦ ହେଉନି କି ଶୋଇପାରୁନୁ। ସମୁଦ୍ର ଇଆଡ଼େ ପାଖକୁ ପଳିଆଇଛି, ଇଆଡ଼େ ବାତ୍ୟା ବି ପାଖକୁ ପାଖକୁ ଆଇଲାଣି। ତେଣୁକରି ଆମେ ଏଇ ବାତ୍ୟା ବିଷୟରେ ନେଇକରି ବହୁତ ଭୟଭୀତରେ ଅଛୁ ଆଜ୍ଞା।
ଏଣୁ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଯେଉଁଟାକି ମତ୍ସ୍ୟଜୀବୀମାନଙ୍କୁ ଆୱାରନେସ୍ କରାଯାଉଛି। ପ୍ରତ୍ୟେକଟି ଲୋ ପ୍ରେସର କିମ୍ବା ସାଇକ୍ଲୋନ୍ ହେଲେ ଆମେ ଆସିକି ୟାଙ୍କୁ ସଚେତନ କରାଉଛୁ, ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଉଛୁ। ଏବେ
ସମ୍ଭାବ୍ୟ ବାତ୍ୟା ଆସିବାକୁ ଯାଉଛି।
ହଁ, ସମ୍ଭାବ୍ୟ ବାତ୍ୟା ଯୋଗୁଁ ମଧ୍ୟ କରାଯାଇଛି। ଭାରତ ପାଣିପାଗ ବିଭାଗର ସୂଚନା ଅନୁସାରେ 21 ତାରିଖଠୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ମନା କରାଯାଇଛି। ସେମାନଙ୍କର ଡଙ୍ଗା, ଜାଲ ସବୁଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ପ୍ରତ୍ୟେକ ଗାଁରେ ମଧ୍ୟ ସାଗର ମିତ୍ର ମାନେ ଆଲୋଟେଡ୍ ହେଇଛନ୍ତି। ପ୍ରତ୍ୟେକ ଗାଁରେ ବୁଲି ବୁଲି ସେମାନେ ମଧ୍ୟ ଆୱାରନେସ୍ କରୁଛନ୍ତି।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।